ପାଟକୁରା ନିର୍ବାଚନ ପାଇଁ କଂଗ୍ରେସର କ୍ୟାମ୍ପେନ୍ ଜୋର ଧରିଛି। ଦଳର ହେଭିୱେଟ୍ ନେତା ମଇଦାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି, ବରିଷ୍ଠ ନେତା ଭୁଜବଳ ମାଝୀ କର୍ମୀଙ୍କୁ ସାଙ୍ଗରେ ଧରି ଗରଦପୁର ପଞ୍ଚାୟତର ଜଗନ୍ନାଥପୁର ଗାଁରେ ଘରେ ଘରେ ଭୋଟ ଭିକ୍ଷା କରୁଛନ୍ତି।
ତାଙ୍କର କ'ଣ ଯିଏ ବିଜେପିରୁ ଠିଆ ହେଇଛନ୍ତି ଯେଉଁ ବନ୍ଧୁ, ସେ 2009 ମସିହା ଇଲେକ୍ସନ୍ ଲଢ଼ିଲା ପରେ ଏଠିକି ଆସିନାହାନ୍ତି। 10 ବର୍ଷ ସିଆଡ଼େ ମହାକାଳପଡ଼ାରେ ଲଢ଼ିଲେ। ତେଣୁକରି ବହୁ ପ୍ରଶ୍ନବାଣ ହେବ। ତେଣୁ ଏତେ ପ୍ରଶ୍ନବାଣର ପ୍ରଶ୍ନ ଉତ୍ତର ଦେବା ପାଇଁ ବହୁତ ଲୋକ ଦରକାର। ତେଣୁ ବିଭିନ୍ନ ପଞ୍ଚାୟତକୁ ସେ ତାଙ୍କ ଲୋକ ଛାଡ଼ିଛନ୍ତି, ତାକୁ ଉତ୍ତର ଦେବେ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯିଏ ଶଙ୍ଖ ଚିହ୍ନରୁ ଠିଆ ହେଇଛନ୍ତି, ତାଙ୍କ ସ୍ୱର୍ଗତ ପତି ନିଶ୍ଚିତ ଭାବରେ ଥିଲେ, ଲୋକଙ୍କ ସାଙ୍ଗରେ ଥିଲେ, ଲୋକ କରୁଥିଲେ। କିନ୍ତୁ ସିଏ ଇଏ ତ ଆସିନଥିଲେ ଲୋକଙ୍କ ପାଖକୁ, ଇଏ ଗଲା ପରେ ଆସିଛନ୍ତି।
ମୁଁ ଆସିଛି ଏଠି ଆଜି ପ୍ରଚାରରେ ବୁଲୁଛୁ ଏବଂ ପ୍ରଚାରରେ ଦେଖିଲେ ଆମେ ଡୋର୍ ସର୍ଭିସ୍ କରୁଛୁ, ଲୋକଙ୍କର ରେସ୍ପନ୍ସ ଭଲ ଅଛି। ଆଶା କରୁଛୁ କଂଗ୍ରେସ ଭଲ କରିବ ଏଠି।
ଅଞ୍ଚଳ ପ୍ରତି ଯେଉଁଭଳି ଭାବରେ ଦୃଷ୍ଟି ଦେବା କଥା ସେମାନେ ଦେଇନାହାନ୍ତି। ଅଞ୍ଚଳର ଯେଉଁଭଳି ଭାବରେ ବିକାଶ ହେବା କଥା ହେଇପାରିନାହିଁ। ଆମେ ଆଶା କରୁଛୁ ଚଳିତ ଥର ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି, ଯିଏକି ଜଣେ ଅତ୍ୟନ୍ତ ଉତ୍ସାହୀ ଏବଂ ଜଣେ ଦକ୍ଷ ସଂଗଠକ, ଜଣେ ଭଲ ନେତା ଏବଂ ଯାହାଙ୍କର ସାରା ରାଜ୍ୟରେ ମଧ୍ୟ ପରିଚୟ ରହିଛି, ନାଁ ରହିଛି, ତାଙ୍କୁ ପାଟକୁରାବାସୀ, ପାଟକୁରାର ଯେଉଁ ସ୍ୱାଭିମାନୀ ଜନତା, ସଚେତନ ଜନତା ତାଙ୍କୁ ଏଥର ନିଶ୍ଚିତ ଭାବରେ ନିର୍ବାଚିତ କରିବେ ବୋଲି ଆମେ ଆଶା କରୁଛୁ।